କୋରାପୁଟ ଜିଲ୍ଲା ଜୟପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ମା ଭଗବତୀ ମନ୍ଦିରରେ ଗତକାଲି ରାତିରେ ଚୋରି ହୋଇଛି। ମନ୍ଦିରରେ ଥିବା ସୁନା ଗହଣା ସହ ନଗଦ 10,000 ଟଙ୍କା ଚୋରମାନେ ଲୁଟିବା ପାଇଁ ଆସିଥିଲେ। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଇଛନ୍ତି ଚୋରମାନେ। ଏହି ଚୋରି ଘଟଣାକୁ ନେଇ ଜୟପୁର ଟାଉନ ଥାନାରେ ମନ୍ଦିରର ପୂଜକ ଧୀରେନ କୁମାର ରଥଙ୍କ ସହ ମନ୍ଦିର କମିଟିର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଜୟପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ସୂଚନା ମୁତାବକ, ଗତକାଲି ମାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ଉତ୍ସବ ସରିବା ପରେ ମନ୍ଦିର ପୂଜକ ଓ ସେବାୟତମାନେ ମାଙ୍କ ମୁଖ୍ୟ ଦ୍ୱାରକୁ ବନ୍ଦ କରି ନିଜ ଘରକୁ ଚାଲି ଯାଇଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ପଛପଟ ପାଚେରୀ ପାର୍ଶ୍ୱରେ ଥିବା ଫାଟକ ଭିତର ଦେଇ ଗେଟ୍ର ତାଲା ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମା ଭଗବତୀଙ୍କ ମୂର୍ତ୍ତିରେ ଲାଗିଥିବା ସମସ୍ତ ସୁନା ଗହଣା ଲୁଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାଙ୍କ 9 ଗୋଟି ସୁନା ଚୁଡ଼ିକୁ ଆଉ ନେଇ ପାରିନଥିଲେ। ମନ୍ଦିର ପାର୍ଶ୍ୱରେ ହିଁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଦାନ ବାକ୍ସ ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ସବୁ ନେଇ ଯାଇଥିଲେ। ତେବେ ଏହି ଚୋରି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।